ଲିକ୍ୱିଡ, ପିଠିରେ ସ୍ପ୍ରେ ମେସିନ୍। ପିପିଇ କିଟ୍ ପିନ୍ଧି ସେ ବ୍ୟାଙ୍କ ପରିସରକୁ ସାନିଟାଇଜ କରୁଛନ୍ତି। କେହି ସାହାଯ୍ୟ ନ କଲେ ବି କରୋନା ଯୋଦ୍ଧା ଭାବେ ନିଜ ଦାୟିତ୍ୱ ତୁଲାଉଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଫାମ୍ପୁଣି ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ସରପଞ୍ଚ ପ୍ରତିମା ନାୟକ ନିଜ ପଞ୍ଚାୟତରେ ଥିବା ୟୁଜିବି ବ୍ୟାଙ୍କକୁ ସାନିଟାଇଜ କରୁଛନ୍ତି। ଏଭଳି କାର୍ଯ୍ୟ କରିବା ସହ ଲୋକଙ୍କୁ ସଚେତନତା ମଧ୍ୟ କରୁଛନ୍ତି।
ମୋ ପଞ୍ଚାୟତର ୟୁଜିବି ବ୍ୟାଙ୍କର ଜଣେ କର୍ମଚାରୀ କରୋନା ପଜିଟିଭ ବାହାରିଥିବାରୁ ବ୍ୟାଙ୍କକୁ 2 ଦିନ ବନ୍ଦ ରଖାଯାଇଥିଲା। ଖୋଲିବା ପୂର୍ବରୁ ବ୍ୟାଙ୍କକୁ ସାନିଟାଇଜର ଦରକାର ଥିବାରୁ ମୁଁ ଲୋକଙ୍କୁ ବହୁତ ବୁଝେଇଲି, କହିଲି ବ୍ୟାଙ୍କରେ ଯାଇକି ସାନିଟାଇଜର କରିବା ପାଇଁ, କିନ୍ତୁ କେହି ବି ବ୍ୟାଙ୍କକୁ ଯାଇକି ସାନିଟାଇଜର କରିବା ପାଇଁ ଲୋକ ଅରାଜି ହେଲେ। ତେଣୁ କାରଣ ମୋ ପଞ୍ଚାୟତରେ 2 ଜଣ କରୋନା ପଜିଟିଭରେ ମୃତ୍ୟୁବରଣ କରିଛନ୍ତି। ତେଣୁ ମୁଁ ବାଧ୍ୟ ହୋଇ ପିପି କିଟ୍ ପିନ୍ଧି, କାନ୍ଧରେ ଡ୍ରମ୍ ବୋହି ମୁଁ ମୋ ବ୍ୟାଙ୍କକୁ ନିଜେ ସାନିଟାଇଜର କଲି। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁହଁରେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ମାନନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ।
ବ୍ୟାଙ୍କରେ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ବ୍ୟାଙ୍କ ବନ୍ଦ ପାଇଁ ନିଷ୍ପତ୍ତି ହୋଇଥିଲା। ବ୍ୟାଙ୍କ ଖୋଲିବା ପୂର୍ବରୁ ପରିସରକୁ ସାନିଟାଇଜ କରିବା ପାଇଁ ପ୍ରତିମା ସମସ୍ତଙ୍କୁ ଅନୁରୋଧ କରିଥିଲେ, କିନ୍ତୁ କେହି ରାଜି ହୋଇନଥିଲେ। ତେଣୁ ପ୍ରତିମା ନିଜେ ପିପିଇ କିଟ୍ ପିନ୍ଧି ସାନିଟାଇଜ ମେସିନ୍ ମାଧ୍ୟମରେ ପୁରା ବ୍ୟାଙ୍କ ସାନିଟାଇଜ କରିଥିଲେ। ପ୍ରତିମାଙ୍କ ଏଭଳି ମହତ୍ କାମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। ଜୟପୁରରୁ ଜ୍ଞାନଚାନ୍ଦ ଜଗନ୍ନାଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।